ଗାଁ ପୋଖରୀରେ ଭାସୁଛି ଯୁବକର ଶବ। ମୃତ୍ୟୁକୁ ନେଇ ଉପୁଜୁଛି ସନ୍ଦେହ। ରତ୍ନମାଳୀ ସାହିର ଶଙ୍ଖା ସିନ୍ଦୂର ପୋଖରୀରେ ଭାସୁଛି ଗୋଟେ ମୃତଦେହ। ତେବେ ମୃତ ଯୁବକ ଜଣକ ହେଲେ ଅମରଜିତ ପଟ୍ଟନାୟକ, ବୟସ 28 ବର୍ଷ, ଘର ଟାଙ୍ଗୀ ରତ୍ନମାଳୀ ସାହିରେ ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନଥିବା ବେଳେ ପୁଲିସର ତଦନ୍ତ ଏବେ ଚାଲିଛି। ରତ୍ନମାଳୀ ସାହିରେ ଥିବା ଶଙ୍ଖା ସିନ୍ଦୂର ପୋଖରୀରୁ ସ୍ଥାନୀୟ ଲୋକେ ଗାଧୋଉଥିବା ବେଳେ ଏକ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ତେବେ ଯୁବକକୁ ଉଦ୍ଧାର କରିବା ପରେ ତାଙ୍କର ଚିହ୍ନଟ ହୋଇଥିଲା। ତାଙ୍କ ବାପା ତାରାକାନ୍ତ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ପୁଅର ଶବକୁ ଚିହ୍ନିଥିଲେ। ତେବେ ଗତକାଲିଠାରୁ ଯୁବକ ଜଣଙ୍କ ନିଖୋଜ ଥିବା ପରିବାର ଲୋକେ କହିଛନ୍ତି। ତେବେ କୁହାଯାଉଛି, ଯୁବକଙ୍କ ଘରେ ସବୁ ସୁବିଧା ଥାଇ ମଧ୍ୟ ସେ ପୋଖରୀକୁ କାହିଁକି ଆସିଲେ ବୋଲି ତାହାର କାରଣ ଏଯାଏଁ ବି ଜଣାପଡ଼ିନି। ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ କମଳ ଲୋଚନ ପାଇକରାୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।